ରୁବି, ଶୁଣ ଟିକେ।
କ'ଣ ହେଲା?
ନୋଟିସ୍ ବୋର୍ଡରେ କ'ଣ ବାହାରିଛି କିରେ?
ଆରେ ତୁ ଜାଣିନୁ, କଲେଜ ଆନୁଆଲ ଫଙ୍କସନ୍ ପାଇଁ ନୂଆ ଇଭେଣ୍ଟ ସବୁ ବାହାରିଛି।
ଆଚ୍ଛା, ତା ମାନେ dance competition, song competition, speech competition ଏସବୁ, ରାଇଟ୍?
ହଁ, କିନ୍ତୁ ଗୋଟେ ମଜା କଥା ହେଲା, ଏଥର ଗୋଟେ ଗର୍ଲସ କ୍ୟାମ୍ପ ହେଉଛି 3 ଦିନ ପାଇଁ।
ଆଚ୍ଛା।
ହଉ ତାହେଲେ ମୁଁ ଆସୁଛି, ହେଲା।
Girls camp.
Durga, Durga, cool down, cool down, Durga, cool down.
Durga, କିଛି ହବନି ତୋର।
ନାଇଁ ତୁ ମତେ ଶୀଘ୍ର ଏଠୁ ନେଇକି ଚାଲିଯା, ମତେ ବହୁତ ଡର ଲାଗୁଛି।
ଦୁର୍ଗା ପାଇଁ ଏଇଟା ବହୁତ ଭଲ ହବ। କିଛି ଦିନ ବାହାରକୁ ଯିବ, ଅନ୍ୟ ଅନ୍ୟ କ୍ୟାମ୍ପ ସହିତ ଇନଭଲ୍ଭ ରହିବ, କେତେ ସାରା ଆକ୍ଟିଭିଟିଜ୍ କରିବ, ତା ମନରେ ସେ ଭୟ ବି ପଳେଇବ। ହଁ, ମୋ ଭଉଣୀ ପୁଣି ଆଗ ଭଳି ହେଇଯିବ। ସମ୍ଭବ, କେତେ ଦିନ ହେଲାଣି ତମକୁ ଦେଖିନି, ତମେ କେମିତି ଅଛ? ମୁଁ ଜାଣେ ସମ୍ଭବ, ମୁଁ ଜାଣେ ମୋ ବୋଉ ତମକୁ ଇଆଡ଼ୁ ସିଆଡ଼ୁ କ'ଣ କହିଦେଇଛି ବୋଲି ତମେ ଏମିତି ବିହେଭ୍ କରୁଛ ନା। ଦେଖ, ତମେ ତା କଥା ଜମା ଧରନି। ସେ ସେଇ ଟାଇମ୍ରେ ଟିକେ ଟେନସନ୍ରେ ଥିଲା ତ ସେଇଥିପାଇଁ ଏମିତି ସବୁ କହିଦେଲା। ପ୍ଲିଜ୍ ସମ୍ଭବ, କିଛି କୁହ ନା, ତମେ କେମିତି ଅଛ?
କେମିତି ଅଛି ଜାଣିବାକୁ ଚାହୁଁଛ? କେମିତି ଅଛି? ତାହେଲେ ଶୁଣ, ମୁଁ ବଞ୍ଚିଛି, ବାସ୍, ଆଉ କିଛି ଜାଣିବାର ଅଛି?
ସମ୍ଭବ, ତମେ ରାଗନି, ବୋଉ ତରଫରୁ ମୁଁ ତମକୁ କ୍ଷମା ମାଗୁଛି। ମୁଁ ତ ଏଠି ଖାଲି ତମ ପାଇଁ ଆସିଥିଲି।
ମୋ ପାଇଁ? ଖାସ୍ ମୋରି ପାଇଁ? ସ୍ତୁତି, ତମେ ମୋଠୁ କ'ଣ ଚାହୁଁଛ? ମୁଁ ତମକୁ ଯେତେବେଳେ ମୋ ହୃଦୟରୁ ଚାହୁଁଥିଲି, ତମକୁ ଭଲ ପାଏ ବୋଲି କହିଲି, ତମେ କ'ଣ କହିଲ? We are friends. ବୁଝେଇଦେଲି, ମୋ ମନକୁ ସେତିକି ବେଳେ ବୁଝେଇଦେଲି, ତମକୁ ଫ୍ରେଣ୍ଡ ନୁହେଁ, ବେଷ୍ଟ ଫ୍ରେଣ୍ଡ ବୋଲି ଭାବିଲି। ତମ ସହିତ ସୁଖ ଦୁଃଖ ସବୁ ସେୟାର କରିବାକୁ ଚାହିଁଲି। ତାପରେ ତମ ବୋଉ ଆସିଲେ, ସିଧାସଳଖ କହିଲେ ତମଠୁ ଦୂରେଇ ଯିବା ପାଇଁ। ଅବଶ୍ୟ ମୁଁ ତାଙ୍କୁ ଦୋଷ ଦଉନି, ତାଙ୍କ ଜାଗାରେ ଯେ କେହି ବି ଥାନ୍ତା ସେ ଏକଥା କହିଥାନ୍ତା। କିନ୍ତୁ ଏ କଥା ତ ସତ ନା, ମୋ ଭଉଣୀକି ମାରି ଦିଆଗଲା। ମୁଁ ଅସହାୟ ପଡ଼ିଲି। ତାପରେ ବି ନିଜକୁ ଏକା ଏକା ସମ୍ଭାଳିଛି, ଏକା ଏକା ବଞ୍ଚିବା ଶିଖିଯାଇଛି ସ୍ତୁତି। ମତେ ଆଉ କାହାର ଆବଶ୍ୟକତା ଦରକାର ନାହିଁ, ଦରକାର ନାହିଁ କାହାର ଆବଶ୍ୟକତା, କାହାର ଦରକାର ନାହିଁ। ସୋ ପ୍ଲିଜ୍, ଦୟାକରି ଏଠିକି ଖାସ୍ ମୋରି ପାଇଁ ଆସିଛ ଏକଥା କହିକି ଆଉ ନାଟକ କରିବା କିଛି ଦରକାର ନାହିଁ। ଚାଲିଯାଅ, ଚାଲିଯାଅ ଏଠୁ, ଚାଲିଯାଅ, ଚାଲିଯାଅ।
ମୁଁ ତ ବଢ଼ିଆ ନାଟକ କଲି। ସ୍ତୁତି ଏଥର ତୁମ ପଛରେ ନିଶ୍ଚୟ ପଡ଼ିବ। ହଁ।
ଦୁର୍ଗା, ନେ ଆଳତି ନେ। ଦୁର୍ଗା, ସ୍ତୁତି ଯାଇ ଫେରିଲାନି କାହିଁକି? ତାକୁ ଟିକେ କଲ୍ କରିକି ପଚାର ତ ମା, କୋଉଠି ଅଛି ସେ? ଆଚ୍ଛା, ମୁଁ ତ ନନାଙ୍କୁ ଆଳତି ଦେଇକି ଆସୁଛି, ହେଲା?
ଫୋନଟା କୋଉଠି ରଖିଲି? ଏଇଠି ବି ନାହିଁ। ହଁ, ସେଇଠି ଥିବ ବୋଧେ। ଏଇଠି ତ ରଖିଥିଲି, ଗଲା କୁଆଡ଼େ?
ଇଏ କ'ଣ ହେଲା? ହେ ଭଗବାନ, ଆଳତିଟା କ'ଣ ଲିଭିଗଲା? ଲାଇଟ୍ କଟିଗଲା। ଦୁର୍ଗା, ଦୁର୍ଗା, ଟିକେ କ୍ୟାଣ୍ଡେଲଟା ଲଗେଇ ଦେ ତ।
ହଁ ବୋଉ, ଲଗାଉଛି କ୍ୟାଣ୍ଡେଲ।
ଆରେ କ'ଣ ହେଲା? ତମେ ଏମିତି ସନ୍ଧ୍ୟାବେଳଟାରେ ଶୋଇଲ ଯେ? ତମ ଦେହ ଭଲ ଅଛି ତ?
ଆରେ ନାଇଁ, ମୋ ଦେହ ପୁରା ଠିକ୍ ଅଛି, ହେଲା।
ଦୁର୍ଗା, ଆରେ କ୍ୟାଣ୍ଡେଲ ଲଗେଇଲୁ କି ନାହିଁ?
ଆରେ, କା ପାଟି ଶୁଭୁଛି?
ହେ ଭଗବାନ, ଦୁର୍ଗାର କିଛି ହେଇନି ତ?
ଦୁର୍ଗା, ଦୁର୍ଗା,
ଦୁର୍ଗା,
ଦୁର୍ଗା,
ଦୁର୍ଗା, ହେଇ!
ଦୁର୍ଗା, ମା, ମା ଦୁର୍ଗା।
ତୁ ମୋ ଭଉଣୀକୁ ମାରିବାକୁ ଆସିଥିଲୁ ନା? ହଁ, ମୋ ଭଉଣୀକୁ ମାରିବୁ ତୁ? ଦେଖ ଦେଖ, ମୁଁ ତୋର ଏବେ କ'ଣ କରୁଛି।
କଣ ହେଇଛି ଦୀନବନ୍ଧୁ, ଘରେ ଏମିତି ପାଟିତୁଣ୍ଡ କାହିଁ ଚାଲିଛି?
ଏଇ ଲୋକଟା ଘର ଭିତରେ ପଶି ଆସି ଦୁର୍ଗାକୁ ମାରିବାକୁ ବସିଥିଲା। ଆଉ ଟିକେ ହେଇଥିଲେ ସେ ମୋ ଝିଅକୁ ମାରି ଦେଇଥାନ୍ତା। ନାଇଁ, ମୁଁ ଅଛି ନା, ତୁ ଡରନି।
ଦୁର୍ଗା, କିଛି ହେଇନି ତ ତୋର?
ମଣିଷ ଜୀବନ ତମମାନଙ୍କ ପାଇଁ ମାଟି ଗୋଡ଼ି। ହଁ, ତୋ କଥା ତ ପୋଲିସ ବୁଝିବ, ହେଲେ ଏବେ ସେ ଇନ୍ଦ୍ରଜିତ ମହାରଥୀର ପାଳି। ଚାଲ ଚାଲ।
ଆଜି ସକାଳେ ମୁଁ ୟା ନାଁରେ କମ୍ପ୍ଲେନ୍ ଦେଇକି ଯାଇଥିଲି, ୟାକୁ ଖୋଜନ୍ତୁ ଆଉ ବାହାର କରନ୍ତୁ ବୋଲି। ଆପଣ ତ ସେ କାମ କଲେନି। କିଛି ନାହିଁ, ମୁଁ ଆପଣଙ୍କ କାମ ସହଜ କରିଦେଇଛି। Arrest him, sir.
କ'ଣ ସେ ଜୁଏଲାରୀ ସ୍ନାଚିଂ କେସ୍?
ହଁ ସାର୍, କିନ୍ତୁ ହଁ, ଆଉ ଗୋଟେ ଦଫା ଆଡ଼୍ କରନ୍ତୁ, ଆଟେମ୍ପ୍ଟ ଟୁ ମର୍ଡର। ଇଏ ମୋ ଭଉଣୀ ଦୁର୍ଗାକୁ ମାରିବା ପାଇଁ ଚେଷ୍ଟା କରୁଥିଲା।
ମର୍ଡର? ଦେଖନ୍ତୁ ମ୍ୟାଡ଼ାମ୍, ବହୁତ ବଡ଼ ଆଲିଗେସନ୍ ଇଏ। ଭାବି ଚିନ୍ତି କୁହନ୍ତୁ।
ଭାବି ଚିନ୍ତି? ଭାବି ଚିନ୍ତି ହିଁ କହୁଛି। ଯଦି ଭାବି ନଥାନ୍ତି ତାହେଲେ ଏ ଜୀବନ ନେଇ ଏଠିକି ପହଞ୍ଚି ପାରିନଥାନ୍ତା। ଇଏ ମୋ ଭଉଣୀକୁ ମାରିବା ପାଇଁ ଚେଷ୍ଟା କରିଛି।
କ'ଣ ପ୍ରମାଣ ଅଛି ତମ ପାଖରେ?
ପ୍ରମାଣ? ପ୍ରମାଣ ଦରକାର? ଗୋଟେ ସେକେଣ୍ଡ ସାର୍। ଆସନ୍ତୁ ଆପଣମାନେ।
ହଁ, ଆମେ ସମସ୍ତେ ଦେଖିଛୁ, ଆମେ ସମସ୍ତେ ସାକ୍ଷୀ ଦେବୁ ସିଏ ଜଣେ ଅପରାଧୀ। କୁହ, ଆରେ ଆମେ ସମସ୍ତେ ଦେଖିଛୁ।
କ'ଣ ହେଲା ସାର୍? ଏତିକିରେ ଚଳିବ ନା ଆଉ ଡାକିବା ପାଇଁ ପଡ଼ିବ? Captain uncle.
ହଁ ମା, ଏଇ ନେ।
ନିଅନ୍ତୁ ସାର୍, କମ୍ପ୍ଲେନ୍ ଲେଟର। ଏଥିରେ ମୋ ନନା, ବୋଉ ଆଉ ସାଇ ପଡ଼ିଶା ସମସ୍ତଙ୍କର ସିଗ୍ନେଚର ଅଛି। ଏଥିରେ ଲେଖା ହେଇଛି ଇଏ ମୋ ଭଉଣୀ ଦୁର୍ଗାକୁ ମାରିବା ପାଇଁ ଚେଷ୍ଟା କରୁଥିଲା ବୋଲି। ଆପଣ ଏବେ ବି ଚୁପ୍ ଅଛନ୍ତି? ଓ, ଆହୁରି ପ୍ରମାଣ ଦରକାର ନା? Don't worry sir, ମୁଁ ଆହୁରି ପ୍ରମାଣ ଆଣିଛି। ଏ ଫଟୋକୁ ଭଲ ଭାବେ ଦେଖନ୍ତୁ ସାର୍। ଏଥିରେ ମୋ ଭଉଣୀ ବେକରୁ ଯେଉଁ ରକ୍ତ ଝରୁଛି, ସେଇଟା ୟାରି ପାଇଁ। ଆଉ କିଛି ପ୍ରମାଣ ଦରକାର?
କନଷ୍ଟେବଲ, ନେଇଯାଅ ଆକୁ।
ଇନ୍ସପେକ୍ଟର, ଏ ଲୋକ ବିରୁଦ୍ଧରେ ଆମକୁ ଷ୍ଟ୍ରିକ୍ଟ ଆକ୍ସନ ଦରକାର। ଇଏ ଯେମିତି କଡ଼ା ପନିଶମେଣ୍ଟ ପାଇବ, ସେଥିପାଇଁ ଆକ୍ସନ ଆପଣ ନିଅନ୍ତୁ।
ଦେଖନ୍ତୁ ଆଜ୍ଞା, ପନିଶମେଣ୍ଟ ଦେବା ମୋ କାମ ନୁହେଁ। ମୋ କାମ ହେଲା ଆସାମୀକୁ ଧରି କୋର୍ଟ ଫରୱାର୍ଡ଼ କରିଦେବା। କୋର୍ଟ ତାର ବିଚାର କରିବ।
ଏ ବାଦଲ, ବାଦଲ ମୋ ନାଁ। ବାଦଲକୁ ବାନ୍ଧି ରଖିବାର ତାକତ ଏଯାଏ କାହାର ହେଇନି। ବହୁତ ଜଲ୍ଦି ମୁଁ ଏଠୁ ଚମ୍ପଟ ମାରିବି। କିଛି କରିପାରିବୁନି ତୁ ମୋର, କିଛି ନାହିଁ।
ଆଚ୍ଛା ଚଲ, ମୁଁ ବି ଦେଖିବି। ସାର୍, ୟା ନାଁରେ ଏମିତି ଦଫା ଲଗାନ୍ତୁ ଯେମିତି ୟାକୁ ବେଲ୍ ବି ମିଳିବନି। ଆସୁଛି ସାର୍, ନମସ୍କାର। ଚାଲନ୍ତୁ।
ଚଲ।
ଗୋଟେ କଥା କହିବା ପାଇଁ ଭୁଲି ଯାଇଛି ସାର୍। ଆପଣଙ୍କ ଭାଇକୁ କହିଦେବେ ବାଦଲ ତ ଏବେ ଜେଲରେ, ନେକ୍ସଟ ପାଳି ଆପଣଙ୍କ ଭାଇର।